ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ସବୁ ହେଇଗଲା। ଦେଖିପାରୁଥିବେ, ଟମାଟୋ ପାଉଡ଼ର ହେଲା ରେଡ଼ି। ଆଉ ଏଥିରୁ ଆମେ କ'ଣ କରିବା? ଏଥିରୁ ଗୋଟେ ଚାମଚ ଖାଲି ନେଇକି ତରକାରୀରେ ପକାଇବା, ସେ ତିନିଟା ଟମାଟର କାମ କରିବ ଇଏ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଟମାଟୋ ପାଉଡ଼ର ପାଇଁ ଆମର ମସଲା ପୁରା ରେଡ଼ି ହେଲା। ଦେଖିପାରୁଥିବେ, ଗୋଟେ ଥାଳିରେ ଆମେ ତେଲ ମାରିକି ଏମିତି ତାକୁ ମେଲେଇ ନେବା। ଦେଖିପାରୁଥିବେ, ପୁରା ପତଳା କରି ମେଲେଇ ନେବା, ବେଶୀ ମୋଟା କରିବା ନାହିଁ। ଏମିତି ମୁଁ ଆମର ଲଗାତାର ଆମେ 3 ଦିନ ତାକୁ ପୁରା ଛାତରେ ଆମେ ଶୁଖେଇଲେ, ଆଉ ପୁରା 3 ଦିନ ପୁରା ଖରା ଖାଇଲା, ପୁରା ପୁରା ଖରା ଖାଇଲା, ଖାଇକି ପୁରା ଦେଖିପାରୁଥିବେ କେମିତି ପାପଡ଼ ପୁରା ଶୁଖିଯାଇଛି।
ଜୟ ଜଗନ୍ନାଥ ପିଲାମାନେ, ଆଜି ବନେଇବା ଟମାଟର ପାଉଡର। କେମିତି ବନଉଛି ଆସନ୍ତୁ ଦେଖିବା। 2.5 କିଲୋ ଟମାଟୋ ମୁଁ ନେଇଛି। ଆକୁ ଭଲ ଭାବେ ପରିଷ୍କାର କରି ଧୋଇ ନେବା। ଧୋଇ ନେଇକି ତାକୁ କାଟି ନେବା। ତାପରେ କେମିତି କ'ଣ କରୁଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଟମାଟୋ ଗୁଡ଼ାକ ଆମେ ଭଲ ଭାବରେ ଧୋଇ ନେବା ପରିଷ୍କାର କରିକି।
ଜାଳି ଛାଣିଲେ ପାଣି ଗୁଡ଼ା ସବୁ ଗଢ଼ି ପଡ଼ିବ, ପାଣିଟା ରହିବନି। ପିଲାମାନେ, ବହୁତ ପରିଷ୍କାର କରି ଧୋଇ ନେନି ସୁନ୍ଦର କରିକି। ତାକୁ କେମିତି କାଟିବା ଦେଖନ୍ତୁ। ଏଟା କାଟିଲା ପରେ ଆଉ ଗୋଟେ ଶିର ବାହାରିବ, ସେଇଟାକୁ କାଟିଦେବେ ଏମିତି। ଏଇ ଜିନିଷଟା କାଟିକି କାଟିଦେବେ, ତା ଦେହର ବିଲକୁଲ ରଖିବେନି। ଏଇ ଜିନିଷଟା କାଟିକି କାଟିଦେବେ, ପତଳା ପତଳା କରି କାଟିଦେବେ। ଏଇ ଜିନିଷଟା ଦୁଇ ସାଇଡ଼ରେ କାଟିଦେଲେ ଆରାମସେ ବାହାରିଯିବ। ହାତ ନେଇ। ପିଲାମାନେ, ସବୁ ଟମାଟୋ କାଟିନେନି। ତାପରେ ଆମେ କଢ଼େଇ ବସେଇବା ଚୁଲିରେ। ତାକୁ କେମିତି କରିବା ଦେଖନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏପଟରେ ଚୁଲି ଲାଗିଗଲା। ଏବେ ଟମାଟୋ ପାଉଡ଼ର ପାଇଁ ଆମେ ପ୍ରସ୍ତୁତ କରିବା। ଆଉ କେମିତି କ'ଣ କରୁଛି ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କ ପାଖରୁ ଦେଖାଇ ଦେଉଛି।
ପିଲାମାନେ, ଆମର ଚୁଲି ଲାଗିଗଲା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର କଡ଼ା ବସିଗଲା। ଆଉ ଏପଟରେ ଆମର ଦେଖିପାରୁଥିବେ ଟମାଟୋ ସବୁ କଟା ହେଇକି ରେଡ଼ି ହେଇକି ଅଛି। ଏବେ ପ୍ରସ୍ତୁତ କରିବା ଟମାଟୋ ପାଉଡ଼ର। ତ ସାଙ୍ଗମାନେ, କଡ଼େଇ ଆମର ଗରମ ହେଇ ଆସିଲାଣି। ଏବେ ପକାଇବା ଟମାଟୋ। ତାକୁ ଏମିତି ଡାଙ୍ଗେଇ ନେବା। ଏଥିରେ କୌଣସି ଲୁଣ ଆଉ ହଳଦୀ ପକାଇବେନି। ତାକୁ ଏମିତି କଡ଼ାରେ ଦେଇକି ଢାଙ୍କିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏମିତି ପାଣି ବାହାରିବ। ଦେଖିପାରୁଥିବେ ତାକୁ ପାଣିଟାକୁ ଟୋଟାଲ ପାଣି ଦେବେନି, ଟୋଟାଲ ପାଣିଟାକୁ ଶୁଖେଇବେ ପୁରା।
ପାଣି
ଦେଖିପାରୁଥିବେ କେତେ ପାଣି ବାହାରୁଛି, ତାକୁ ପୁରା ପାଣିଟାକୁ ଶୁଖେଇ ଦେବ। ତ ସାଙ୍ଗମାନେ, ଦେଖିପାରୁଥିବେ ଧୀରେ ଧୀରେ ଆମର ପାଣି ଶୁଖି ଆସିଲାଣି। ଆହୁରି ଶୁଖିବ ପାଣି, ପୁରା ପାଣି ଶୁଖେଇ ଦେବ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଟମାଟୋରେ କେତେ ପାଣି କମ ହେଇ ଆସିଲାଣି। ଆମେ କିଛି ଏଥିରେ ଏଡ଼୍ କରିବା ବିଟ୍। ଆମେ ଗୋଟେ ବିଟ୍କୁ ଆମେ ଗ୍ରେଟର କରିନେଇଛେ। ଆମେ ଏଠି କୌଣସି କେମିକାଲ ବ୍ୟବହାର କରୁନୁ। ଆମେ କିଛି ବିଟ୍କୁ ଗ୍ରେଟର କରି ପକାଇବା, ତା ଫଳରେ କି କଲର୍ଟା ବହୁତ ସୁନ୍ଦର ଆସିବ। ଦେଖିପାରୁଥିବେ ଆମେ କିଛି ବିଟ୍ ଗ୍ରେଟର କରି ରଖିଛେ, ତାକୁ ଦେବା। ଯାହାଫଳରେ କି କଲର୍ଟା ବହୁତ ସୁନ୍ଦର ଆସିବ ଆଉ ଶରୀର ପାଇଁ ବି ହେଲ୍ଦି। ତାକୁ ଭଲ ଭାବରେ ମିଶାଇ ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଟମାଟୋ ଆମର ହେଇ ଆସିଲାଣି। ଆମେ ଏଠି କିଛି ଆଡ଼୍ କରିବା ଭିନେଗାର।
ଗୋଟେ ଟିକେ।
ଗୋଟେ ଠିପିରେ ଆମେ ଦେବା ଭିନେଗାର। ଦେଖିପାରୁଥିବେ ଭିନେଗାର ଗୋଟେ ଠିପିରେ ଦେଲେ। ତ ସାଙ୍ଗମାନେ, ଏଇଠି ଆମେ ଭିନେଗାର ଦେଲେ କାହିଁକି ମୁଁ ଆପଣଙ୍କୁ କହୁଛି। ତ ଭିନେଗାର ଦେବାର କାରଣ ହେଇକି ମାନେ ଆପଣ ଯଦି ଟମାଟୋ ପାଉଡ଼ରଟାକୁ ବନେଇକି ମାନେ ବେଶୀ ଦିନ ରଖିବା ଲାଗି ଚାହୁଁଛନ୍ତି, 6ରୁ 7 ମାସ ରଖିବାକୁ ଚାହୁଁଛନ୍ତି, ତାହେଲେ ଭିନେଗାର ଦେଲେ ସେ 6ରୁ 7 ମାସ ଆରାମସେ ହିଁ ରହିବ। ତ ଯଦି ଆପଣମାନେ ମାସେ ଦେଢ଼ ମାସ ଭିତରେ ଯଦି ଶେଷ କରିଦେବା ନେଇକି ଚାହୁଁଛନ୍ତି, ତାହେଲେ ଭିନେଗାର ନଦେଲେ ବି ଚଳିବ। ଯଦି ଆପଣଙ୍କ ପାଖରେ ଭିନେଗାର ଅଛି ତ ଭିନେଗାର ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତାହେଲେ କାଗଜ ଲେମ୍ବୁ ଦେଇକି ବି ଆପଣ ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ଭିନେଗାର ଅଛି, ତାହେଲେ ଭିନେଗାର ଦେବେ। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତାହେଲେ କାଗଜ ଲେମ୍ବୁ ରସ ଦେଇକି ଆପଣମାନେ ବନେଇ ପାରିବେ। ଭିନେଗାର ଦେଲା ମାନେ ସେ 6ରୁ 7 ମାସ ସେ ରହିବ ଆରାମସେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ 10 ମିନିଟ୍ ଜାଳ ଦେଇକି ଆମେ ଡାଙ୍ଗେଇଲା ପରେ ଦେଖିପାରୁଥିବେ କେମିତି ସେ ଶୁଖି ଆସିଲାଣି। ଦେଖିପାରୁଥିବେ, ଆହୁରି ବି ଶୁଖିବ। ଆଉ କଲର୍ ବି ଦେଖିପାରୁଥିବେ କେତେ ସୁନ୍ଦର ବି ଆସିଯାଉଛି। ତାକୁ ଆହୁରି ବି ଶୁଖିଲା କରିତେ ହେବ। ଶୁଖିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏତିକି ସମୟ ଭିତରେ ଆମେ ଗୋଟେ ଥାଳିରେ ପୁରା ତେଲ ମାରିନେବା, କାହିଁକିନା ଏଇ ଥାଳିରେ ଆମେ ରଖିବା, ରଖିକି ତାକୁ ଶୁଖେଇବା। ତେଲ ମାରିନେବା ଭଲ ଭାବରେ। ଦେଖିପାରୁଥିବେ, ତେଲ ମାରିଲେ ସିଏ ମାନେ ଆମର ସେ ଥାଳିରେ ଭିଡ଼ିକି ରହିବନି, ଉଠି ଆସିବ। ଆଉ ସେପଟେ ଦେଖିପାରୁଥିବେ କେତେ ଆମର ଶୁଖି ଆସିଲାଣି। ଆପଣ ଥାଳି ବ୍ୟବହାର କରିବେ, ମାନେ ଅନ୍ୟ କିଛି ବ୍ୟବହାର କରିବେନି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରା ଶୁଖି ଆସିଲାଣି। ଦେଖିପାରୁଥିବେ,
ତାର କ'ଣ ହେଇଗଲା ତମ?
2.5 କିଲୋ ଟମାଟୋ ଦେଖିପାରୁଥିବେ କେତେ ଶୁଖି କେତିକି ହେଇଗଲା। ପୁରା ଏମିତି ଶୁଖେଇ ଦେବେ। ଆଉ ଯେଉଁ ପାତ୍ରରେ ଆମେ ମାରି ରଖିଲେ, ସେଇଥିରେ ଆମେ ଢାଳି ନେବା। ପୁରା ପତଳା କରି ମେଲେଇ ନେବା ତାକୁ। ଦେଖିପାରୁଥିବେ, ପତଳା କରି ପୁରା ମେଲେଇ ନେବା। ଦେଖିପାରୁଥିବେ, ଏଇର ପତଳା କରି ମେଲେଇବେ। ଯେତେ ପତଳା କରି ମେଲେଇବେ, ସେତେ ଜଲ୍ଦି ଶୁଖିବ ସେ। ଶୁଖିଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ଆଉ ଗୋଟେ ଥାଳି।
ତ ସାଙ୍ଗମାନେ, ଗୋଟେ ଥାଳି ଆମର ହେଇଗଲା। ଆଉ ଗୋଟେ ଥାଳିରେ ସେମିତି ମାରିନେବା ତେଲ। ତ ସାଙ୍ଗମାନେ, ଦେଖିବା, ଦୁଇଟା ପ୍ଲେଟ୍ରେ ଆମର ରେଡ଼ି ହେଇଗଲା। ତାକୁ ଏବେ ଖରାରେ ଶୁଖେଇ ନେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ଏମିତି ଖରାରେ ବସେଇ ନେବା ସେ ଶୁଖିଲା ପର୍ଯ୍ୟନ୍ତ। ଦେଖିପାରୁଥିବେ।
ପିଲାମାନେ, ଟମାଟୋକୁ ମୁଁ ପୁରା ଶୁଖେଇ ନେଇଛି, ପୁରା ଖଡ଼ଖଡ଼ ହେଇଛି ତମ। ତାକୁ ଆମେ ଗ୍ରାଇଣ୍ଡର କରିନେବା, ଏମିତି ପେଶି ନେବା ଭଲ କ'ଣ। ପୁରା ଲଗାତାର 3 ଦିନ ଶୁଖିଲା ଇଏ। 3 ଦିନ ପରେ ପୁରା ଏଇଭଳିଆ ଶୁଖି ହେଇଛି। ତାକୁ ଆମେ ପେଶି ନେବା କେମିତି ହେଉଛି। ଏଥିରେ ଟିକେ ଛୋଟ ଛୋଟ କରିଦେବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଲଗାତାର ଆମେ 3 ଦିନ ତାକୁ ପୁରା ଛାତରେ ଆମେ ଶୁଖେଇଲେ। ଆଉ ପୁରା 3 ଦିନ ପୁରା ଖରା ଖାଇଲା, ପୁରା ପୁରା ଖରା ଖାଇଲା। ଖାଇକି ପୁରା ଦେଖିପାରୁଥିବେ କେମିତି ପାମ୍ପଡ଼ ପୁରା ଶୁଖିଯାଇଛି। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରି ପେଶି ନେବା। ପେଶି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଟିକେ ଟିକେ ଆମେ ଛୋଟ କରିନେବା। ଦେଖିପାରୁଥିବେ, ଛୋଟ ସାଇଜ୍ କରିନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ପେଶି ନେଲେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖିପାରୁଥିବେ, ମିନ୍ କରି ପେଶି ନେଲେ। ତାକୁ ଆଉ ଟିକେ ମିନ୍ କରିବା। ଏବେ ଚାଲୁଣିରେ ତାକୁ ଆମେ ଚଲେଇ ନେବା, ଆହୁରି ମିନ୍ ହେଇଯିବ। ଏଇ ଚାଲୁଣିରେ ଆମେ ଚଲେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଗୁଣ୍ଡ ହେଇକି ବାହାରି ଆସୁଛି, ଦେଖିପାରୁଥିବେ।
ମୋତେ ତ
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ମିନ୍ ହେଲା, ଦେଖିପାରୁଥିବେ। ଆଉ ଯେଉଁ ରହିଲା ପେଷ୍ଟଟା, ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବା, ସେ ବି ମିନ୍ ହେଇଯିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ସବୁ ହେଇଗଲା। ଦେଖିପାରୁଥିବେ, ଟମାଟୋ ପାଉଡ଼ର ହେଲା ରେଡ଼ି। ଆଉ ଏଥିରୁ ଆମେ କ'ଣ କରିବା? ଏଥିରୁ ଗୋଟେ ଚାମଚ ଖାଲି ନେଇକି ତରକାରୀରେ ପକାଇବା, ସେ ତିନିଟା ଟମାଟର କାମ କରିବ ଇଏ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଆଜି ଆମର କମ୍ପ୍ଲିଟ୍ ହେଇଗଲା। 3 ଦିନ ପରେ ଆମେ ପେଶିଲେ।
ଆଉ ଏମିତି ଘରେ ବନେଇକି ଟ୍ରାଏ କରିବେ।
ପିଲାମାନେ, ଆମର ଟମାଟୋ ପେଶି ନେନି, ପୁରା ଗୁଣ୍ଡ କରିନେନି, ଆପଣମାନେ ତ ଦେଖିଲେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଟମାଟୋ ପାଉଡ଼ରଟି, ତାହେଲେ ବହୁତ ମାତ୍ରା ସେୟାର କରିବେ, ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛୁ, ପୁଣି ଦେଖାହେବ ନୂଆ ଭିଡ଼ିଓରେ।